ବହୁତ ଭଲ ହେଇଥିବେ। ଆଜି ହେଉଛି ଥର୍ସଡେ, ଏକ୍ଜାମ୍ ଡେ। ମୋ ହାଲତ ଟାଇଟ୍ ହେଇଗଲାଣି, ବ୍ୟାଣ୍ଡ ବାଜିଗଲାଣି, ମାନେ କହିଲେ ନ ସରେ। ଯେଉଁ ଥିଲା ଛୁଟି ହେଇକି ଥିଲା, ପିଲାମାନେ ତ ରିଲାକ୍ସ ହେଇକି ଥିଲେ, ମା ମାନେ ବି ରିଲାକ୍ସ ହେଇକି ଥିଲେ। ସ୍କୁଲ ଖୋଲିଗଲା, ସ୍କୁଲ ତ ଯାଇନାହାନ୍ତି। ୟାଙ୍କର ଏକ୍ଜାମ୍ ହେଉଛି କ'ଣ, କପି ଦେଇ ଦେଇଛନ୍ତି, କୋଶ୍ଚିନ୍ ପଠେଇବେ, ଏଠି ରାଇଟିଂ କରିବେ, ତାଙ୍କୁ ପୁଣି ନେଇକି ଡିପୋଜିଟ୍ କରିବାର ହେବ। ତ ସକାଳୁ ଏତେବେଳେ ଯେ ଆପଣ ବିଲିଭ୍ କରିବେନି, ମୋର କିଛି ବି କାମ ହେଇନି। ତା ପାଖରେ ବସିଥିଲି, ତାର ଏକ୍ଜାମ୍ ହେଲା, ତାକୁ ନେଇକି ଡିପୋଜିଟ୍ କଲି। ଦେଖାଉଛି 11:15 ହେଲାଣି, ଏତେବେଳେ ଯାଏ ମୋ ଘରର ଅବସ୍ଥା ସାଂଘାତିକ ହେଇକି ପଡ଼ିଛି। ଇଏ ଦେଖନ୍ତୁ, ମହାରାଜ ନେଇକି ଆସିଥିଲି ଫ୍ରୁଟି। ମୁଁ ମାର୍କେଟ ଗଲି ମାନେ ଏଇ ଜିନିଷ ଚାଲିବ, ସେ ଫ୍ରୁଟି ପିଆରେ ବ୍ୟସ୍ତ। ମୋ ଘରର ଅବସ୍ଥା ଦେଖନ୍ତୁ, ରୋଷେଇ ଏତେବେଳେ ଯାଏଁ କିଛି ବି ହେଇନି। ପ୍ରିନ୍ସୁ କ'ଣ ଟିକେ ବ୍ଲଗ୍ ବନେଇଥିଲା। ସକାଳୁ ଏତେବେଳେ କିଛି ବି ଖିଆ ହେଇନି। ମୁଁ ନେଇକି ଆସିଛି ଫ୍ରୁଟି, ତ ଫ୍ରୁଟି ଗୋଟେ ଗୋଟେ ପିଇଦେବା। ପ୍ରିନ୍ସୁ ତାର ସେ ପିଇ ସାରିଲାଣି, କାରଣ ସେ ଆଗ ଆଗ ପିଇଦେଲେ ପୁଣି ମୋର ପିଇବ, ମୁଁ ଜମା ଦେବି। ତ ପିତା ଲାଗୁଛି ନା। ଇଏ ହେଉଛି କଥା, କିଛି ବି କାମ ସରିନି, ନେଇକି ଡିପୋଜିଟ୍ କରିକି ଆସିଲି ସ୍କୁଲରେ। ଏମିତି ଚାଲିବ ନେକ୍ସଟ ୱିକ୍ ଯାଏ, ଆଣ୍ଡ ତାପରେ ହୋପଫୁଲି ସ୍କୁଲ ଖୋଲିଯିବ। ଖୋଲି ଯାଆନ୍ତା ଭଲ, କିନ୍ତୁ ସ୍କୁଲ ଖୋଲିଗଲେ ବି ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ ହେଇଯିବ। ଚେଞ୍ଜ ହଉ ପଛକେ, କିନ୍ତୁ ଖୋଲିଯିବା ନିହାତି ଦରକାର। ଏ ପିତା କାଇଁ ଲାଗୁଛି? ମୋ ପାଟି ପିତା ହେଇଯାଇଛି। 11:15 ହେଲାଣି, ନା ରୋଷେଇ ଆରମ୍ଭ କରିଛି, ନା ଘରର କିଛି କାମ ହେଇଛି, ନା ମୁଁ କିଛି ଖାଇଛି। ମୋ ଏକ୍ଜାମ୍ରେ ମୁଁ ଏତେ କଷ୍ଟ କରିନଥିଲି। ଇଏ ବୁଲୁଛି ମୋର ଟିକେ ପିଇବ ବୋଲି। ଦେଇଦେବା ଆଉ, ନେ। ନେ ନେ ନେ। ଗଡ୍, ଅଧା ପିଇଦେଲା। ତା ସହିତ ଯିବା, ପିଇଦେଲେ ଟିକେ ଏନର୍ଜି ଆସିଗଲା। ଆଉ କିଛି ଖାଇବିନି ଏବେ, ବ୍ରେକଫାଷ୍ଟ କରିବି ଯଦି, ଆଉ ଡିନର କିଛି କରିହେବନି, ସରି, ଲଞ୍ଚ କିଛି କରିହେବନି। ତ ଭାତ ଡାଲିଟା ବସେଇଦେବା, ସଟକଟିଆ ରୋଷେଇ ଦେଖିବା, ଅଛି ଟାଇମ୍ ଯେ। ଏଇ ଯେତକ କାମ ଅଛି ଗୋଟେ ଗୋଟେ ଭିତରେ ନିପଟେଇ।
The next day.
So guys, today is the next day. ଆଉ କାଲି କେତେ ଗୁଡ଼ାଏ ମୁଁ ଭିଡ଼ିଓ ବନେଇଥିଲି, କିନ୍ତୁ କ'ଣ କହିବି, ଭିଡ଼ିଓ ଏତେ ବଡ଼ ବଡ଼ ଭିଡ଼ିଓ ଥିଲା କାଲି, ମାନେ ବାହାରର ବ୍ଲଗ୍ ଥିଲା, ସେଇଟାକୁ ମୁଁ ଏଡ଼ିଟିଂ ବି କରିସାରିଥିଲି, କିନ୍ତୁ କ'ଣ ହେଲା, ଲାଷ୍ଟ ମୋମେଣ୍ଟରେ ଡାଟା ସବୁ ଉଡ଼ିଗଲା। ଏତେ ଦୁଃଖ ହୁଏ ନା, ମାନେ ଗୋଟେ ଜିନିଷ ଭିଡ଼ିଓ ବନେଇକି ଏଡ଼ିଟିଂ କରିସାରିଥିବ, ପୁଣି ଡାଟା ଉଡ଼ିଗଲେ ବହୁତ ବହୁତ ହିଁ ଦୁଃଖ ହୁଏ। ତାକୁ ମୁଁ ରିଟ୍ରାଇଭ୍ କରିବା ପାଇଁ ବହୁତ ଚେଷ୍ଟା କଲି। ମୋ ଆଖି ଦେଖିପାରୁଥିବେ, ମାନେ ରାତି 2ଟା ଯାଏଁ ମୁଁ ଅନିଦ୍ରା ରହିକି ରିଟ୍ରାଇଭ୍ କରିବାକୁ ଚେଷ୍ଟା କରିଛି, କିନ୍ତୁ ହେଲାନି। ପୁରା ବୋଧେ ମୋବାଇଲ ଉଡ଼ିଯାଇଛି। ଷ୍ଟୋରେଜ୍ର ବହୁତ ପ୍ରୋବ୍ଲେମ୍। ଆଉ ଏଇ ପ୍ରୋବ୍ଲେମ୍ ଗୁଡ଼ାକ ଯେଉଁମାନେ ବି ବ୍ଲଗ୍ ବନାଉଛନ୍ତି ସେମାନଙ୍କ ସହିତ ନିହାତି ହେଉଥିବ, ରିଲେଟ୍ ନିହାତି କରିପାରିବେ ଏଇ ଜିନିଷଟା। ଆଜି ମୋ ପାଖରେ କିଛି ବି ବ୍ଲଗ୍ ନାହିଁ, କିଛି ଆଡ଼ଭାନ୍ସ ବ୍ଲଗ୍ ବି ନାହିଁ। ଏବେ ମୁଁ ଭାବୁଛି, ଯେଉଁ ବ୍ଲଗର ଗୁଡ଼ାକ କହନ୍ତି ଆଡ଼ଭାନ୍ସଲି ବ୍ଲଗ୍ ବନେଇକି ରଖିବା କଥା, ସିଡ୍ୟୁଲ୍ କରିକି ରଖିବା କଥା, ତା ମାନେଟା କ'ଣ? କାରଣ ଆଜି ମୋ ପାଖରେ ବିଲକୁଲ ବି ଭିଡ଼ିଓ ନାହିଁ। ଲଗାତାର କଣ୍ଟିନ୍ୟୁଅସଲି 15 ଦିନ ହେଲା ଗୋଟେ ଦିନ ବି ସ୍କିପ୍ ନ କରିକି ମୁଁ ଭିଡ଼ିଓ ବନାଉଥିଲି, ଏଡ଼ିଟିଂ କରୁଥିଲି, ସବୁକିଛି ମଜା ବି ଲାଗୁଥିଲା ମୋତେ, ମୋ କାମକୁ ମଜା ଲାଗି ବସୁଥିଲା। ବଟ୍ ଆଜି ଯେଉଁ ବ୍ରେକ୍ ହେଇଗଲା ନା, ମାନେ ମୋତେ ବିଲକୁଲ ବି ଭଲ ଲାଗୁନି। କାଲି ଯାଇଥିଲୁ ମାର୍କେଟ, ଆଉ ମୁଁ ଏଇଟା ଦେଖେଇଥିଲି। ଇଏ ହେଉଛି ମୋ ନୋଜ୍ ପିନ୍। ଫର୍ଷ୍ଟ, ମାନେ ଫର୍ଷ୍ଟ ଟାଇମ୍ ନୁହଁ, ମୁଁ ଆଗରୁ ଲଗାଉଥିଲି, ଛୋଟବେଳରୁ ଲଗାଉଥିଲି, ଯେଉଁଟା ସବୁକିଛି ମୁଁ ସେୟାର କରିଥିଲି, ବଟ୍ କିଛି ବି ହେଇପାରିଲାନି। ତ ଠିକ୍ ଅଛି, ମୁଁ ଆଉଥରେ ସେୟାର କରୁଛି। ନୋଜ୍ ପିନ୍ ମୁଁ ଛୋଟବେଳରୁ ଲଗାଏ, କିନ୍ତୁ ଗତ 3 ବର୍ଷ ହେଲା ଭାଙ୍ଗି ଯାଇଥିଲା, ଲଗାଉନଥିଲି। ମୁଁ ଭାବିଲି ଏଇଟା ବନ୍ଦ ହେଇଯାଇଛି ଯେଉଁ କଣାଟା, କିନ୍ତୁ ଗଲି ଯେତେବେଳେ ଦୋକାନକୁ, ସେଠି ବି କିଛି ଭିଡ଼ିଓ ସୁଟ୍ କରିଥିଲି। ତ ଛାଡ଼ ସେ କଥା ଛାଡ଼। ତ ଦେଖିଲି, ଟିକେ ଲଗେଇ ଦେଖିବି ବୋଲିକି ଟ୍ରାଏ କଲି, ଦେଖିଲା ବେଳକୁ କଣା ଥିଲା, ତ ପିନ୍ଧିଲି ପୁଣି ନୋଜ୍ ପିନ୍। ମୋତେ ବହୁତ ହି ଭଲ ଲାଗେ ନୋଜ୍ ପିନ୍ଟା। ଆଜିକାଲି ଝିଅ କେବେ ପିନ୍ଧୁନାହାନ୍ତି, କିନ୍ତୁ ମୋତେ ବହୁତ ଭଲ ଲାଗେ। ତା ସାଙ୍ଗକୁ ଆହୁରି କିଛିଟା ଜିନିଷ କିଣାକିଣି ହେଲା, ସେସବୁ ଜିନିଷ ବି ସେୟାର କରିଥିଲି, ତ ଦେଖେଇବି କ'ଣ କିଣିଲି। ଆଉ ଆଜି ହେଲାଣି ଟାଇମ୍ ଏବେ 11:30 ହେଲାଣି। ମୋତେ ଏତେ ଲେଜି ଲେଜି ଫିଲ୍ ହେଉଛି ନା, କାରଣ କାଲି ରାତି 2ଟା ଯାଏଁ ଏଇ କାମରେ ଲାଗିଲି, ବହୁତ ହି ଲେଜି ଫିଲ୍ ହେଉଛି। ତ ଜଲ୍ଦି ସେ ସବୁ କାମ ନିପଟେଇବା। ପ୍ରିନ୍ସର ଏକ୍ଜାମ୍ ସରିଲା, ତାକୁ ସ୍କୁଲ ଯାଇକି ଆସିଲି, ଏବେ ସବୁ କାମ ପଡ଼ିଛି, ରୋଷେଇ ବି ହେଇନି, କିଛି କାମ ହେଇନି, ତ ଫଟାଫଟ ସେ କାମରେ ଲାଗି ପଡ଼ିବା। ଗୁଡ଼ାଏ କପଡ଼ା କାଲିଠୁ ଶୁଖେଇଥିଲି ସନ୍ଧ୍ୟାରୁ, ସେ ଶୁଖିକି ପୁରା ଖଡ଼ ଖଡ଼ ହେଇଗଲାଣି। ତାକୁ ପହିଲା ନେଇଯିବା ଆଉ ଚଉତି ଦେବା। ଭାତ ବି ବସେଇଦେଲିଣି, 12ଟା ହେଇଗଲାଣି। ପଖାଳ କରିଦେବି, ମା ପୁଅ ଖାଇଦେବୁ। କପଡ଼ାଟା ପୁଣି ଆକ୍ଚୁଆଲି କାଲି ରାତି 8ଟାରେ ସଫା କରିଛି, ମାର୍କେଟରୁ ଆସିଲୁ ତାପରେ ସଫା କରିଛି, କାରଣ ଗୁଡ଼ାଏ କପଡ଼ା ହେଇଯାଇଥିଲା, ତ ସଫା କରିଦେଲି। ଆଉ ୟାକୁ ଟିକେ ପହିଲା ତୋଳି ନେବା।
ଅଛି ଆମର।
ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବାର ଥିଲା। କାଲି ଯେଉଁଟା ମୁଁ ଆଣିଥିଲି, ଅଲରେଡ଼ି ମୁଁ ସେୟାର କରିଥିଲି ଏଇଟା, କିନ୍ତୁ ସେ ଭିଡ଼ିଓ ତ ଡିଲିଟ୍ ହେଇଗଲା, ସେଥିପାଇଁ ଆଉ ଥରେ ମୁଁ ସେୟାର କରୁଛି। ଇଏ ଦେଖନ୍ତୁ। ବଢ଼ିଆ ହେଇଛି ନା? ଇଏ ଗେସ୍ କରନ୍ତୁ କାହା ପାଇଁ ହେଇଥିବ। ଛୋଟିଆ ଛୋଟିଆ, ମାନେ ଗୋଟେ ଚୁଇଁ ଛୁଆ ପାଇଁ ଆସିଛି। କାହା ପାଇଁ ଆସିଛି ମୁଁ ଆଗକୁ ବ୍ଲଗ୍ରେ ସେୟାର କରିବି। ଆକ୍ଚୁଆଲି କାଲିର ବ୍ଲଗ୍ରେ ମୁଁ କହିଦେଇଥିଲି, ଏଇଟା ଆଜି କହିବିନି, କାଲି ମାନେ ନେକ୍ସଟ କହିବି। ତ କେମିତି ଲାଗୁଛି କହିବେ। ବଢ଼ିଆ ଲାଗୁଛି ନା? ଏଇଥିପାଇଁ ଆମେ କାଲି ମାର୍କେଟ ଯାଇଥିଲୁ ଆଉ ଯେଉଁଟାକି ସପିଂ ହେଲା, ଜୁଏଲାରୀ ସପିଂ ହେଲା, ସ୍ପେଶାଲି ପାଉଁଜି, ତା ସହିତ ନୋଜ୍ ପିନ୍, ଏମିତି କିଛି କିଛି ସପିଂ ହେଲା। ତ ସେ ସବୁ ଜିନିଷ ମୁଁ ସେୟାର କରିଥିଲି, କିନ୍ତୁ ଉଡ଼ିଗଲା। କ'ଣ କରିବା, ଟାଇମ୍ ବହୁତ ହେଇଗଲାଣି, ଆମେ ବସି ପଡ଼ିଲୁ। ଆକ୍ଚୁଆଲି ପ୍ରିନ୍ସୁ କହିଲା ଭୋକ ଲାଗୁନି, ସେଥିପାଇଁ ଟିକେ ବସି ପଡ଼ିଲୁ। ତ ଏବେ ମୁଁ ଖାଇଦେବା, ଲଞ୍ଚ କରିଦେବା। 1:30 ପରେ ହେଇଗଲାଣି। ଏତେବେଳେ ଯେ ଆମେ ଲଞ୍ଚ କରିନଥିଲୁ, ଯେ ଆମ ଲଞ୍ଚ ସରିଯାଏ। ତ ଫିଲହାଲ ଆଜି ପଖାଳ କରିଦେଇଛି, ତା ସାଙ୍ଗକୁ ଟିକେ ବଡ଼ି ଛାଣିଦେବା, ହେଇଗଲା। ଆଜିର ଆଳୁ ସିଝା କରିଦେଇଛି, ହେଇଗଲା ଆଜି ମା ପୁଅର। ଆଉ ହଜବେଣ୍ଡ ଆଜି ଆସିବେନି, ଲେଟ୍ ହେବ। ଯଦି ସେ ଖାଇବେ ରାତିରେ ଭାତ ଖାଇବେ, କାରଣ ଯେଉଁଦିନ ସେ ଲଞ୍ଚ କରିପାରୁନାହାନ୍ତି ରାତିରେ ଭାତ ଖାଉଛନ୍ତି। ତ ତାଙ୍କ ପାଇଁ ବି ମୁଁ କରିଦେଇଛି। ଯଦି ଖାଇବେ ଭାତ ଭଲ କଥା, ନ ଖାଇଲେ ଭଲ କଥା, ଯାହା କରିବେ ତାଙ୍କ ଇଚ୍ଛା। ଫିଲହାଲ ବହୁତ ଲେଟ୍ ହେଇଗଲାଣି। ଆକ୍ଚୁଆଲି ଗୋଟେ ଯୋଡ଼େ ରିଲ୍ସ ବନେଇ ବସିଲି। ବହୁତ ଦିନ ହେଲା କିଛି ଭଲସେ ରିଲ୍ସ ବନଉନି। ଏଇ ଯେଉଁ ମୋ ଡାର୍କ ସର୍କଲ୍ସ ଦେଖୁନାହାନ୍ତି, ଏକରେ ତ ରାତିରେ ଠିକ୍ସେ ଶୋଇବା ହେଉନି, ଏ ଡାର୍କ ସର୍କଲ୍ସ ଆହୁରି ଗାଢ଼ା ହେଇ ହେଇଯାଉଛି, ଯାହାଦ୍ୱାରା କି ରିଲ୍ସ ଗୁଡ଼ାକ ଭଲ ଲାଗୁନି କରିବାକୁ, ନିଜକୁ ଭଲ ଲାଗୁନି। ତ ୟା ପାଇଁ କ'ଣ ଗୋଟେ ଉପାୟ କରିବାକୁ, ପରମାନେଣ୍ଟ ସଲ୍ୟୁସନ୍ କରିବାକୁ ପଡ଼ିବ। ଟେମ୍ପରାରୀ ତ 2 ଦିନିଆ। ଆକ୍ଚୁଆଲି 2 ନମ୍ବର ଦିନ ପରେ 3 ନମ୍ବର ଦିନ ନିଜକୁ ଇଚ୍ଛା ହୁଏନି ଯେଉଁ ଘରର ଇଏ ସବୁ ଜିନିଷ। ତ ୟା ପାଇଁ ଦେଖୁଛି କ'ଣ ଗୋଟେ କରିବା। ଡାର୍କ ସର୍କଲ୍ସ ବଢ଼ି ବଢ଼ି ଯାଉଛି ଏବେ, ଏଜ୍ ହେଲେ ବଢ଼ି ବଢ଼ି ଯାଏ, ଆମେ ନୁହଁ ବୁଢ଼ୀ ହେଇଗଲେଣି। ତ ଜଲ୍ଦି ସେ ବଡ଼ି ଟିକେ ଛାଣିଦେବା। ଆଉ ଖାଇବା ଆରମ୍ଭ କରିଦେଲୁଣି, ବ୍ଲଗ୍ ବନେଇବା ଭୁଲିଗଲି। ତ ଇଏ ହେଉଛି ଆମର ପଖାଳ କଂସା, ପଖାଳକୁ ଆଳୁ ଚକଟା, ତା ସାଙ୍ଗକୁ ବଡ଼ି, ଢେର ସାରା ବଡ଼ି। ଖାଇବା ଆଉ କ'ଣ। ଅଧା ଖାଇସାରିଲୁଣି, କିନ୍ତୁ ବ୍ଲଗ୍ ବନେଇବା ଭୁଲି ଯାଇଛୁ। କି ଖୁସି ମା, ଏ ଗୋଟେ ପାଗ ଆଉ ହେଲା ଆଉ ନା। ମସ୍ତ ମସ୍ତ ପଖାଳ, ମସ୍ତ ମସ୍ତ ପଖାଳ। ଇସ୍, ହଉ ଆମେ ଫିଲହାଲ ଖାଇଦଉ। ଧୂପ ଫୂପ ଦେବା ତା ପୂର୍ବରୁ ଲୋକ ମୋତେ ଘୁରି ଘୁରିକି ଅନଉଛନ୍ତି, ହେଲେ ଅନାନ୍ତୁ। ମୁଁ ଯାଏ କେଉଁଠିକି ରିଲ୍ସ ବନେଇବାକୁ, ଏଇ କୋଣକୁ ଦେଖିପାରୁଛ, ଏଇ କୋଣକୁ ଯେଉଁଠି ଦୁଇଟା ଟାଙ୍କି ରହିଗଲା, ତ ଲୁଚିଗଲା ଜାଗାଟା, କେହି ଦେଖିପାରିଲେନି। ଲାଇଟିଂ ବଢ଼ିଆ ପରଫେକ୍ଟ ଆସେ ଆଉ ବ୍ୟାକଗ୍ରାଉଣ୍ଡ ବଢ଼ିଆ ଆସେ। ଏଇଠି ମୁଁ କ୍ୟାମେରା ରଖେ। ଏଇଠି କ୍ୟାମେରା ରଖିଲେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ କେତେ ବଢ଼ିଆ ଆସୁଛି। ଏଇଠି ଦୁଇ ଚାରିଟା ରିଲ୍ସ ମୁଁ ବନେଇଦିଏ ଛାତ ଉପରକୁ ସ୍ପେଶାଲି ଆସିଲେ। ଆଉ ଆମ ଜିଓ ଫାଇବରଟା ଛାତ ଉପରେ ପୁରା ମସ୍ତ କାମ କରେ, so no tension, easily net use କରି ହୁଏ। କଥା ସାର୍ ଆମର ପଳେଇ ଆସିକି ଏଠି ଛାଣି ଦେଉଛନ୍ତି ବାଇଗଣୀ। ବାଇଗଣୀ ବହୁତ ଦିନ ପରେ ଆମର ବାଇଗଣୀ ଛଣା ହେଉଛି ନା। ତ ଏବେ ଆସିକି ସକାଳୁ ଭାତ ଖାଇନାହାନ୍ତି, କହିଲେ ମୁଁ ମୁଢ଼ି ଖାଇବି, ମୁଢ଼ି ପକୁଡ଼ି, ତା ସାଙ୍ଗରେ ପକୁଡ଼ି ସାଙ୍ଗରେ ଏଠି ବାଇଗଣୀ ଛଣା ହେଉଛି।
ପେଟ ପୂଜା ତାପରେ କହିବା।
ପେଟ ପୂଜା କଲେ ହେବନି ମତେ? ମୁଁ ତମ ପାଇଁ ପଖାଳ ହେଇଥିଲି ଖାଇବ ବୋଲି, ତମେ ବାଇଗଣୀ ଛାଣିଲଣି ଖାଇବ ବୋଲି।
ରଖିଦେବୁ, ରାତିରେ ପଖାଳ ସହିତ।
ବାଇଗଣ ଗୁଡ଼ାକ ଅଏଲି ଅଏଲି ହୁଏ ତ ସେଇଟା ସେଥିପାଇଁ। ଆଉ ଛଣା ହେଇନି ଆମର ପକୁଡ଼ି, କେତେ ଗୁଡ଼ାଏ ଲଙ୍କା ଲାଇନରେ ଲାଗିଗଲାଣି, ସବୁ ଛାଣି ହେବେ ବୋଲି ବିଚାରେ। କହୁ କହୁ ପକେଇ ବି ଦିଅ ମେଞ୍ଚାଏ ଲଙ୍କା। ତାଙ୍କ ଲଙ୍କା ଯେମିତି ଛାଣି ହେଇଗଲା, ସେ ତାଙ୍କର ମୁଢ଼ି ନେଇକି ପଳେଇବେ, ଆଉ ଛାଣିବେ ନାହିଁ। କିଏ ଛାଣିବ?
ଗାଁ ଲୋକ।
ଗାଁ ଲୋକ ମାନେ ନିଜ କାମ ସରିଗଲେ ଆପେ ବଞ୍ଚିଲେ ବାପର ନା। ଆଉ ନିଜ କାମ ସରିଗଲେ ସରିଲା। ନିଜର ଲଙ୍କା ରେଡ଼ି ହେଇଗଲା ମାନେ ସେ ପଳେଇବେ ମୁଢ଼ି ନେଇକିନା। ସାର୍ ଆମର ପଳେଇଲେ, ଆମେ ଛାଣି ପକେଇବା ଆମର ପକୁଡ଼ି, ସୁନ୍ଦରିଆ ସୁନ୍ଦରିଆ ପକୁଡ଼ି। ତୁ ତତେ କ'ଣ ଯେଉଁ ବାଇଗଣୀ ଭଲ ଲାଗେ? ଛିଞ୍ଚି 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 ପକୁଡ଼ି। ମାଲୋ, ତେଲ ଛିଟିକି ଆସିଲା। ଧୀରେ ଧୀରେ ପକେଇବା। ଆକ୍ଚୁଆଲି ନା, ମୋତେ ଛିଞ୍ଚା ପକୁଡ଼ି ମୋତେ ଏତେ ଭଲସେ ଆସେନି। ମୋତେ ଗୋଲିଆ ଗୋଲିଆ, ମାନେ ମୋ ପକୁଡ଼ି ବି ରସଗୋଲା ଭଳିଆ ହୁଏ, ଗୋଳିଆ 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 ଗୋଳିଆ। ଆକ୍ଚୁଆଲି ପଖାଳ ସାଙ୍ଗେ ଖିଆ ହବ ପକୁଡ଼ି, ତା ସାଙ୍ଗକୁ ଟିକେ ମୁଢ଼ିରେ ବି ଖିଆ ହବ। ଆଉ ପଖାଳ ଅଛି, ହଜବେଣ୍ଡ ପାଇଁ ଥୁଆ ହେଇଛି, ତ ସେ ଖାଇବେ ପଖାଳ ସାଙ୍ଗରେ ପକୁଡ଼ି। ଆଉ ମୋ ରୂପ ଚେଞ୍ଜ ହେଇସାରିଛି। ମୁଁ ସମର ସିଜନ୍ ଯାକ ଏମିତି ଏକା ମୋ ଚୁଟି ରହିବ ବୋଧେ। ଗରମ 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 ଅଛି ନା, ତ ତା ସାଙ୍ଗେ ଆମର ଯେତେ ଗରମ ହୁଏ ସବୁ ଏମିତିଆ ଖାଦ୍ୟ ହିଁ ଖିଆଯାଏ। କ'ଣ କହିବ? ଆଉ ପଖାଳ ସାଙ୍ଗେ ପକୁଡ଼ିର କମ୍ବିନେସନ୍ଟା ଆକ୍ଚୁଆଲି ବହୁତ ହି ବଢ଼ିଆ, ମସ୍ତ ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ। ପାଗ ହେଇଥିବ, ତା ସାଙ୍ଗରେ ଯେଉଁ ପକୁଡ଼ି ବୁଡ଼େଇ ବୁଡ଼େଇ ଖାଉଥିବ, ବଢ଼ିଆ ଲାଗେ। ତ ତାକୁ ଛାଣି ଦିଏ, ଟାଙ୍ଗ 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 ଟାଙ୍ଗ।
ସରିଯାଇଛି। ଏ ବାସନରୁ ଦେଖିପାରୁଥିବେ ସିଙ୍କ ପୁରା ଫୁଲ୍, କିନ୍ତୁ ମୁଁ ଏତେବେଳେ ଯାଏଁ ଖାଇନି, କାରଣ ଘରର ଲେଡ଼ି ସମସ୍ତଙ୍କୁ ଦେଇସାରିଲା ପରେ ଗରମ ଗରମ ପକୁଡ଼ି ଆମେ ଖାଇବା। ଆଉ ଏବେ ବସି ପଡ଼ିଛି ଚା, ଯେମିତିକି ଚା ନିତ୍ୟାନ୍ତ ଆବଶ୍ୟକ ସନ୍ଧ୍ୟାରେ, ତ ଚାଟା ବସି ପଡ଼ିଛି। ଆଉ ଏବେ ଛାଣିବି ଟମାଟୋ, କାରଣ ହଜବେଣ୍ଡ ଖାଇବେ ପଖାଳ, ସେଇଥିପାଇଁ ତେଲ ତ ଗରମ ଅଛି, ଛାଣିଦେବି ତାକୁ। ଚାଟା ଆମର ରେଡ଼ି ହେଇଯାଇଛି, ତ ୟାକୁ ଆମେ ଛାଣିଦେବା। ଏଇଠି ଦେଖନ୍ତୁ, ବତୁରେଇଥିଲି କ'ଣ ଚଣା, କିନ୍ତୁ ରୋଷେଇ ହେବନି ଆଜି, କାରଣ ପଖାଳ ଯଦି ଖାଇବା ଆଉ କିଏ ରୋଷେଇ କରିବ? ମୁଁ ମୋ ପାଇଁ ବି ଗୋଟେ ଟମାଟୋ ସେକି ଦେଇଛି, ଛୁଆ ମୁଁ ବି ସେ ଟମାଟୋ ସେକା ଖାଇଦେବୁ। ଆଉ ଏମିତି ଢାଳୁଥିଲି। ଇଏ ହେଉଛି ମୋ ଖାଇବା, ତ ବସି ଟିକେ ଖାଇଦେବା, ତା ସାଙ୍ଗକୁ ଚା ଟିକେ ପିଇଦେବା। ଟମାଟୋ ତାତେ ଆସ୍ତେ ହଉଥାଉ, ଟିକେ ଲେଉଟେଇଦେବା। ଆଜିର ବ୍ଲଗ୍ଟାକୁ ଏଠି ଏଣ୍ଡ କରିଦେବା। ଆକ୍ଚୁଆଲି ମୋର ଏଡ଼ିଟିଂ ବି ସରିସାରିଲାଣି, କିନ୍ତୁ ଏଣ୍ଡିଂ ମୁଁ ଆଜ୍ ୟୁଜୁଆଲ୍ ଭୁଲିଯାଏ, ତ ଭୁଲି ଯାଇଥିଲି। ଭାବିଲି ଏବେ ଏଣ୍ଡିଂ କରିଦେବି। ଆଉ ମୁଁ ହଲ୍ରେ ବସିକି ବ୍ଲଗ୍ ଏଡ଼ିଟ୍ କରୁଛି, ଏମିତି ବସିକି। ଦେଖନ୍ତୁ, ଘରେ ସମସ୍ତେ ଶୋଇସାରିଲେଣି। ସୋ ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରିଦେବା। ଦେଖାବା କାଲି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ବାଏ। ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ ପ୍ଲିଜ୍।